ସିଏ ଯତି ବେଶରେ ଗଲା ରାବଣ ମାରିଚକୁ ପଠେଇଥିଲା। ଇଏ ଦୁନିଆରେ ସୁବର୍ଣ୍ଣ ହଉଛି ଅସମ୍ଭବ। ସୁବର୍ଣ୍ଣ ହଉଛି ଗୋଟେ ଧାତୁ, ସେ ନିର୍ଜୀବ ନା ସଜୀବ? ଦ୍ରବ୍ୟ। ହଁ, ଯୋଉମାନେ ଦ୍ରବ୍ୟ ସେ ନିର୍ଜୀବ। ସାର ଅପୂର୍ବଟା ଲାଗିଛି ନା ନାଇଁ? ନା ଲାଗିନି? ଗୋଟେ ସୁନାରେ ମୃଗ ତିଆରି କରିବେ, ସେ ଡେଇଁବ? ସୁନାରେ ଗାଈ ଚୋକଡ଼ ଖାଇ କ୍ଷୀର ଦବ? ତୁ ବଥିରେ। ତାପରେ କଣ ହେଲା ଜାଣିଥବୁ? ସାଡୁକୁ ବତା ନା ମତେ। ସେଗୁଡାକ ବତେଇବୁ କିଏ ତାଙ୍କ ଭକ୍ତ ଥିବେ, କଣ କରିବେ ସେଗୁଡା? କାଇଁ ଆମେ ପାଲା ବାଲା ସବୁ କହୁଥିବା, ଧରା ପଡୁନଥିବା। ତୁ ଚୁପ ହେଇବ, ପାଟି କରନା ବାପା। ମୋ କହିବାର ତାତ୍ପର୍ଯ୍ୟ, ସୁନାରେ ଗୋଟିଏ ବାଘ ତିଆରି କଲେ ସେ ଆଁ କରି ଗୋଡେଇକିରି ଖାଇବ? ତେଣୁ ସେ ଅପୂର୍ବ ଦ୍ରବ୍ୟ ଲେଖିଛନ୍ତି। ତୁମେ ଯଦି ଦ୍ରବ୍ୟ ହିସାବରେ ତାକୁ କାଟିଦେଲ ବାପା, ଅପୂର୍ବ କାହିଁ ଲାଗିଲା? ସୁନାର ରଙ୍ଗର ମୃଗ ନା ସୁନାର ମୃଗ? ସାରେ, ଓ ପଣ୍ଡିତ ସାରେ, ସୁନା ରଙ୍ଗର ମୃଗ ନା ସୁନାର ମୃଗ? ସୁନା ଧାତୁ ନିର୍ଜୀବ। ଇଏ ସୁନା ଧାତୁ, ୟା ଦେହରେ ମୁଁ ଗୋଟେ ମୃଗ ତିଆରି କରିବି, ଡେଇଁବ ଇଏ? ତାହେଲେ କେମିତି ହେଲା? ସେଇଥିପାଇଁ ପରିଷ୍କାର କରିଦେଲେ ତାକୁ ଆପଣ ମାନଙ୍କର କିଏ କବି। ଏ ନାଇଁ, ତୁ କଣ ବହକାଲିଆ ହଉଛୁ କିରେ? ତୁ ଆଗରୁ ବୋଧେ ଅଲଗା କୋଉ ନୁଆଳିଆ ଗାୟକ ସାଙ୍ଗେ ଥିଲୁ, ମନେ ପକଉଥିଲୁ। ତାକୁ ପରିଷ୍କାର କରିଦେଲା ଆପଣ ମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର। କହିଲା ସୁନା ବରନ ମୃଗ ମାରୁ ସୁନା ସୁନାପୁରର ସୁନାଶିର। ଏ ପୁଅ, ଏଇଥିରୁ ପୁଳେ ଜାଣିଛୁ। ଏ ପୁଅ ଅଜ୍ଞ ଅଜ୍ଞ, ତତେ ମୁଁ କାଲି ଏତେ ବାରଣ କଲି, ତୁ ତାଙ୍କ ବସା ଘରକୁ ଯିବୁନି। ଆଜି ଖରା ବେଳେ କୋଉଠି ଶୋଇଥିଲୁ? ଏଠୁ ବାହାର ଯାଇଛୁ। ସେ ଆଜି ମତେ ଯେତିକି କଥା କହିଛନ୍ତି, ତା ପାଇଁ ସମ୍ପୂର୍ଣ୍ଣ ଦୋଷୀ ହଉଛୁ ତୁ। କେମିତି ମୁହଁକୁ କରି ବସିଛି ଦେଖୁନା। ତୁ ତାଙ୍କର ଯୋଉ ପଇସା ନବୁ? ମୁଁ ତତେ ବାରମ୍ବାର କହିଛି, ତୁ ତାଙ୍କ ବସା ଘରକୁ ଯିବୁନି। ମତେ ନିଦ ଲାଗିଲା, ଯାଇ ତାଙ୍କ ବସା ଘରେ ପଶିଛୁ। ସମଳା ପକଉନାହାନ୍ତି ବଥିରେ। କଣ ତାଙ୍କୁ କହିଲୁ? କଣ କହିଲୁ? ଆମେ ତାଙ୍କ ବିଷୟରେ ଯୋଉ ତାଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଥିଲୁ, ତାକୁ ସବୁ କହିଛୁ ନା କଣ? ହେ ଭଗବାନ, ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ମୋ କହିବା କଥା, ସୁବର୍ଣ୍ଣ ହଉଛି ଗୋଟେ ଧାତୁ। ସିଏ କହିଲେ ସୁନା ବରନ ମୃଗ ମାରୁ, ସୁନା ବରନ। ସେଦିନ ନଳରାଜା ସୁନା ରଙ୍ଗର ପକ୍ଷୀ ଦେଖିଥିଲେ ହଂସ, ଇଏ ସୁନା ରଙ୍ଗର ମୃଗ ଦେଖିଲେ। ସେଇଥିପାଇଁ ଜାଣିଛନ୍ତି ଶେଷଦେବ ଲକ୍ଷ୍ମଣ, ସେ କହିଲେ ଭାଇ, ଆପଣ ତାକୁ ଯାଆନ୍ତୁ ନେଇ ମାରିବାକୁ। କାହିଁକି ମାରିବାକୁ ଯିବେ ନା? ବଦତି ଲକ୍ଷ୍ମଣ ଇଏ କପଟ। ପୁରୁଣା କାଳିଆ ସ୍ୱର ପକଉଛି, ଧରିବୁ କାହିଁ ଏ ପଠା ଖଟା କଣ୍ଠିଆ ଗାୟକ କଲା ବଦତି ଲକ୍ଷ୍ମଣ ଏ କପଟି ଏଣ। ଠିକ ଜାଗା ମୁଣ୍ଡରେ ମାରେ, ମାରିଛ ନିଶ୍ଚୟ। ବିଲୋକିବା ଥାଉ ଶୁଣିଛ ବାତାୟୁ ସ୍ୱର୍ଣ୍ଣର ରତ୍ନମୟ। ବିଲୋକିବା ଥାଉ ଶୁଣିଛ ବାତାୟୁ ରତ୍ନମୟ। ବିଲୋକିବା ଥାଉ ସ୍ୱର୍ଣ୍ଣର ରତ୍ନମୟ। ଏ ପୁରୁଣା କାଳିଆ ଢାଞ୍ଚା କୁଆଡେ ଗଲାଣି, ସେ ପାଲାବାଲା କୁଆଡେ ହଜିଗଲେଣି, ତାଙ୍କ ପାଦ ଧୂଳିକି ଆମେ ସରିନୁ।
ନା।
ଲକ୍ଷ୍ମଣ ପରିଷ୍କାର କହିଲେ ଭାଇ, ସୁନା ମୃଗ ଦେଖିବା ଦୂରରେ କଥା, ଆପଣ କେବେ ବାତାୟୁରେ ଶୂନ୍ୟବାଣୀରେ ଶୁଣିଛନ୍ତି? ପରିଷ୍କାର ସେ କରିଦେଲେ, ମାରିଚ ନିଶ୍ଚୟ। ଆଚ୍ଛା ସାର୍, ସୀତା କଣ ସେଠି ଶୁଣିଲେ ନାଇଁ? ଶୁଣିଲା ପରେ ଗୋଟେ ସ୍ତ୍ରୀର ସ୍ୱାମୀ ଉପରେ ବେଶୀ ଗୁରୁତ୍ୱ ନା ଗୋଟେ ଭାଇର ଭାଇ ଉପରେ ବେଶୀ ଗୁରୁତ୍ୱ? ମନେକର ତୋ କେଇ ଭାଇ ତୁମେ?
ତୋ ସ୍ତ୍ରୀ କାହା ପାଖରେ? ଚୁପ୍ ବସ। ତୁ ମୁଁ ପଚାରିଲେ ମୋର ଭୁଲ। ତୋ ଭାଇ ଭିନେ ହେଇଯିବ, ସ୍ତ୍ରୀ ଅଲଗା ହବ? ସ୍ତ୍ରୀ ଅଲଗା ହବ ନା, ସ୍ତ୍ରୀ ପାଖରେ ରହିବ। ତେଣୁ ତୋର ମୂଲ୍ୟ ତୋ ସ୍ତ୍ରୀ ପାଖରେ ଅଧିକ। କଣ ବୁଝୁଛୁ? ଏଠି ସୀତାଙ୍କର ଯେତିକି ଗୁରୁତ୍ୱ ରାମଙ୍କ ଉପରେ, ଲକ୍ଷ୍ମଣଙ୍କର ଅଛି, କିନ୍ତୁ ଟିକେ ଅଧିକ ସୀତାଙ୍କର। ଏଣେ ବିପଦ ପଡିବ ବୋଲି ମା ବି ସେତେବେଳେ କହିଥିଲେ, କହିଲେ ଅପୂର୍ବ ଦରବ ମାଗିବୁନି। ଆପଣ ଦେଖିବେ, ଯଦି ନୂଆ ବନ୍ଧୁଟି ଆପଣଙ୍କ ଘରକୁ ଆସିଲା, କହିବେ ଆଜି କି ଅପୂର୍ବ ଆସି ପହଞ୍ଚିଛନ୍ତି, କହନ୍ତିନି ନା କହନ୍ତିନି? ତେଣୁକରି ଏଠି ଅପୂର୍ବ ଯେହେତୁ ଲାଗିଛି, ଇଏ ଅପୂର୍ବ ଦ୍ରବ୍ୟକୁ ଦ୍ରବ୍ୟ କାଟିଦିଅ। ସେ ଦିଟା ଯାକ କହିଛନ୍ତି, ଅପୂର୍ବ ମାଗିବୁନି, ଦ୍ରବ୍ୟ ମାଗିବୁନି। ଅପୂର୍ବ କଥା ତୁମେ ମାଗିଦେଲ, ମା ଶାଶୁ ତୁମକୁ ନାହିଁ କରିଥିଲେ, ମୋ ପିଲାମାନଙ୍କ ସାଙ୍ଗରେ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରେ ବହୁ ହିଂସ୍ର ଜନ୍ତୁ ଅଛନ୍ତି, ରାକ୍ଷସ ଅଛନ୍ତି, ରାକ୍ଷସ ରାକ୍ଷସୀ ଅଛନ୍ତି, ମାଗିବୁନି। ଲକ୍ଷ୍ମଣ କହୁଛନ୍ତି ଏ ମାରିଛ, ତଥାପି ସୀତା ମାଗିଛନ୍ତି। ଗଲା ପରେ ତୁମେ ଡାକିଲେ କ୍ଷତ୍ରିୟ ରହିବ? ଏ ଗୋଟେ ସ୍ୱାମୀ କି ସ୍ତ୍ରୀ ମାଗୁଛି ଗୋଟେ ଜିନିଷ, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ କି ଦବ ନାହିଁ? ଦ୍ୱିତୀୟ କଥା, ଯଦି ତୁମେ କହୁଛ ସୀତାଙ୍କର ଦୋଷ ନାହିଁ, ସୀତା ହଉଛନ୍ତି ମହିୟସୀ ମା, ମୁଁ ତାଙ୍କ ଦୋଷ ବାଛିବିନି, ରାମ ବାଛିଛନ୍ତି। ଯୋଉ ସୀତା ଠାକୁରାଣୀଙ୍କର ପାଦ ବ୍ୟତିରେକେ ଆଉ କୌଣସି ଅବୟବ ଦେଖି ନାହାନ୍ତି ଲକ୍ଷ୍ମଣ, ମା ଜାନକୀଙ୍କି ବୁଝଉଛନ୍ତି ଲକ୍ଷ୍ମଣ ଠାକୁରେ, କହିଲେ ମା, ମୋ ଭାଇ କହିଛନ୍ତି ସେ ନିଶ୍ଚିତ ରାକ୍ଷସ ହଉ କି ମୃଗ ହଉ ତାକୁ ମାରିକି ଆସି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେତିକି ବେଳେ ତ୍ରାହି ଲକ୍ଷ୍ମଣ ଡାକଟା କାନରେ ପଡିବାରୁ ଚେତା ପଶିଗଲା ସୀତାଙ୍କର। ଲେଖିଲେ କପିଳ ସଂସ୍କୃତ ରାମାୟଣ, କହିଲା ବେଗେ ଗଛନ ଲକ୍ଷ୍ମଣ ଭ୍ରାତା ତେ ସୁର ପୀଡ଼ିତ ଭ୍ରାତା ତ୍ରୈଲୋକ୍ୟପତି ଚ କୃଥନାଶୟତି କ୍ଷଣାତ୍। ଯେତେବେଳେ ଡାକି ଦେଇଛନ୍ତି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମଉସା ଚେତା ପଶିଗଲା ସୀତାଙ୍କ। ଡାକିଲେ, କହିଲେ ଲକ୍ଷ୍ମଣ, ତୁମ ଭ୍ରାତା ସୁର ପୀଡ଼ିତ, ତୁମ ଭାଇ ଅସୁର ଦ୍ୱାରା ପୀଡ଼ିତ ହେଇଛନ୍ତି, ତୁମେ ଶୀଘ୍ର ଯାଅ। ସାର୍, ଲକ୍ଷ୍ମଣ କହୁଛନ୍ତି ମା, ଆପଣ ମୋ ଭାଇ କି ଚିହ୍ନି ନାହାନ୍ତି, ମୋ ଭାଇ ହଉଛନ୍ତି ତ୍ରୈଲୋକ୍ୟପତି, କୃଥନାଶୟତି କ୍ଷଣା, ସେ ମୁହୂର୍ତ୍ତକରେ ସେ ରାକ୍ଷସକୁ ମାରି ଫେରି ଆସିବେ। ଏଠି ସୀତା ଯୋଉ ପ୍ରକାର କଥା ଲକ୍ଷ୍ମଣକୁ କହିଲେ ଆଜ୍ଞା, ଗୋଟେ ସାଧାରଣ ଘରର ଭାଉଜ ତା ଦିଅରକୁ କହିବ କହିନାହାନ୍ତି? ଯଦି ତୁମେ କହିଲ ସୀତାଙ୍କର କିଛି ଦୋଷ ନାହିଁ, ଜାମ୍ବବାନ ଦୃଢ କଣ୍ଠରେ କହିଲା, ଏଠି ଦେଖ ଗୋଟେ ପଦ ମୁଁ ଗାଉଛି, ଆହୁରି ସୀତାଙ୍କର ଦୋଷ ବାହାର କରିବି ସଂସ୍କୃତ ରାମାୟଣ। ମୁଁ ବାହାର କରିବିନି, କବି ବାହାର କରିବି। ମୁଁ ସୀତାଙ୍କୁ ସମାଲୋଚନା କରିବା ପାଇଁ କିଏ? ଆପଣମାନେ ବିଚାର କରନ୍ତୁ, ଯୋଉ ଦିଅର ପାଦ ବ୍ୟତିରେକେ ମା ଜାନକୀଙ୍କର କୌଣସି ଅବୟବ ଦେଖି ନାହାନ୍ତି, ଆଜି କହୁଛନ୍ତି ମା ତୁମେ ଜାଣିନା ମୋ ଭାଇ ତ୍ରୈଲୋକ୍ୟପତି, ମୁହୂର୍ତ୍ତିକରେ ସେ ରାକ୍ଷସକୁ ମାରି ଫେରିବେ, ଆପଣ ବ୍ୟସ୍ତ ହୁଅନ୍ତୁ। ସେ ଦିଅରକୁ ଯିଏ ପୁତ୍ର ପ୍ରତିମ ଦିଅର, ତାକୁ କଣ କହିଲେ? ଉର୍ମିଳା କାବ୍ୟରୁ ଗୋଟିଏ ପଦ ଗାଉଛି। ତୁମର ଯେତିକି ମେମୋରି ପାୱାର ତୁମେ ସେତିକି ଶିଖିଛ, ମତେ ଭଗବତୀ ଯେତିକି ଦେଇଛି ମୁଁ ଶିଖିଛି, ଆଉ ବିଲକୁଲ ଶିଖି ନାହିଁ। ଓଡ଼ିଶାର ଯୋଉ ଗାୟକ ସବୁ ଗାୟକଙ୍କ ମୁହଁକୁ ସିଲେଇ କରୁଛି, ତା ଯୋଡି ସନା ଦାସ ହେଇଛି କେମିତି? ନୃସିଂହ ହୋତା ଯୋଡି କଣ ତୁମେ ହେଇପାରିବ? ନୃସିଂହ ହୋତା ଯୋଡି ସନା ଦାସ ବର୍ଷକୁ 80 ରାତି 90 ରାତି ପାଲା, ଭଗବାନଙ୍କ କୃପାରୁ ପୁଣି ଉଠିଲାଣି, ପୁଣି ଚାଲିବ। ବାପା କହିଲା ଏ ସୌମିତ୍ରୀ ସମ୍ବୋଧନ ସମ୍ବୋଧନ ବାଣୀ ଜାନକୀ ଚିତେ। ଚିତେ ମଣି।
ଏମିତି ବାଣ ପ୍ରହାର କଲେ ଜାନକୀ, ଯିଏ ହୃଦୟରେ ଦେବୀ ପରି ସ୍ଥାନ ଦେଇଛନ୍ତି ଲକ୍ଷ୍ମଣ ମା ଜାନକୀ। କହିଲେ, ମୁଁ ଜାଣିଲି ଲକ୍ଷ୍ମଣ, ତୁମେ କାହିଁକି ଆମ ଦୁଇ ଜଣଙ୍କ ସାଙ୍ଗରେ ଆସିଥିଲ ଜଙ୍ଗଲ। ତୁମର ମୋ ଉପରେ ଲକ୍ଷ୍ୟ। ଇଏ ଏମିତି ଘୋର ବିପଦ ପହଞ୍ଚିଲେ ତୁମ ଭାଇକି ମୃତ୍ୟୁ ମୁଖକୁ ଠେଲି ନେଇ ତୁମେ ମତେ ଉପଭୋଗ କରିବ କିମ୍ବା ତୁମ ଭାଇ ଭରତକୁ ଦବ, ଏ ତୁମର ଷଡ଼ଯନ୍ତ୍ର। ମୋ ମା ମାନେ, ମୁଁ ଗୋଟିଏ କଥା ଆପଣ ମାନଙ୍କୁ କହୁଛି, ସାର୍ ମାନେ ଶୁଣନ୍ତୁ। ଗୋଟେ ନାରୀ କି ଗୋଟିଏ ପୁରୁଷ କୋଉ ଦୃଷ୍ଟିରେ ଦେଖୁଛି, ସେ ନାରୀ ଜାଣିପାରିବ, ଜାଣିପାରିବନି? ତୁମକୁ କୋଉ ଦୃଷ୍ଟିରେ ତୁମ ଦିଅର ଦେଖୁଛି ତୁମେ ଜାଣିନା। ତୁମେ ଆଜି ଏମିତି କଥା କହିଲ, ଭାଙ୍ଗି ପଡ଼ିଲେ ଲକ୍ଷ୍ମଣ। ମୁଁ ଗୋଟିଏ କଥା ପଚାରୁଛି ଜେନା ଭାଇ, ମା ଜନକ ନନ୍ଦିନୀ ଜାନକୀ ପୁତ୍ର ପ୍ରତିମ ଲକ୍ଷ୍ମଣକୁ ଏପରି କହିବାଟା ଠିକ କି? ଲକ୍ଷ୍ମଣ ସେଇଠି ନିଷେଧ ରେଖା ତିନିଟା କାଟି ଦେଇଗଲେ। ଆଉ ସେତେବେଳକୁ କଣ କହୁଛ ଗାର କଟା ହେଇଛି? ଗୋଟେ ଅଗ୍ନିଗାର, ଗୋଟେ ବରୁଣ ଗାର, ଗୋଟେ ବାୟୁ ଗାର। କୁପିତ ବ୍ୟାଘ୍ର ପ୍ରାୟ ମାଙ୍କୁ ଏ ତିନୋଟି ଗାର ନିଷେଧ ରେଖା ଟାଣି ବାରଣ କରି ଚାଲିଲେ। ତୁମେ କଣ କହୁଛ ସୀତାଙ୍କର ଦୋଷ ନାହିଁ? ଦଶଗ୍ରୀବ ରାବଣ ଆସିଲା, ରାବଣ ସହିତ ସୀତା ଯାଇଛନ୍ତି। ମୁଁ ଆପଣମାନଙ୍କୁ, ଆପଣମାନେ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ, ଅନେକ ବଡ ବଡ ଗାୟକଙ୍କ ପାଲା ଶୁଣିଛନ୍ତି। ମୁଁ ପରିଷ୍କାର କରିଦେବି ଭଞ୍ଜ ସାହିତ୍ୟରୁ। ମଉସା, ଦଶଗ୍ରୀବ ରାବଣ ସୀତାଙ୍କୁ ଚୋରି କରି ନେଇନି, ସୀତା ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି। ସବୁଠାରୁ ବଦମାସୀ ଛଅଟା ଦୋଷରେ ସାବ୍ୟସ୍ତ ହଉଛି ବିଭୀଷଣ। ଦଶଗ୍ରୀବ ରାବଣ ଚୋରି କରିନାହିଁ, ଏମିତି କାମ ଯିଏ କରିକି ଯାହାକୁ ନିଏ ତାକୁ ଚୋର କୁହାଯାଏ ନା। ମୁଁ ଭଞ୍ଜ ସାହିତ୍ୟ ପଢିକି ଅର୍ଥ କରି ସାରିବି, ଆପଣ ଅପେକ୍ଷା କରିବେ। ଯଦି ମନ ନ ମାନିବ, ଏଇଠି ଠିଆ ହେଇ କହିବେ, ସନାତନ ଦାସ ତୁ ଗୋଟେ ଭଣ୍ଡାମି ଆରମ୍ଭ କରୁଛୁ, ଏଟା ଠିକ କହୁନୁ। ଜନକ ନନ୍ଦିନୀ ଜାନକୀ କୁଟୀରରେ ଏକାକୀ ଲକ୍ଷ୍ମଣ ଠାକୁର ଯାଇଛନ୍ତି ରାମଙ୍କୁ ସୁରକ୍ଷା ଦେବା ପାଇଁ। ରାମ ଯାଇଛନ୍ତି ମୃଗ ପଛେ ପଛେ। ସେତିକି ବେଳେ ଯତି ବେଶକୁ ଧାରଣ କରି 20ଟା ମୁଣ୍ଡରୁ 18ଟା ମୁଣ୍ଡ, ଏ ସରି, 20ଟା ହାତରୁ 18ଟା ହାତ, 10ଟା ମୁଣ୍ଡରୁ 9ଟା ମୁଣ୍ଡକୁ ଗୁପ୍ତ କରି, ଭୁଜ ଆସ୍ୟକୁ ଗୁପ୍ତ କରି, ପୁଅ ଗେରୁଆ ବସ୍ତ୍ର ପିନ୍ଧି ବିଭୂତି ବୋଳି ହେଇ କରଙ୍କ କରମାଳେ, କରଙ୍କ କହିଲେ କମଣ୍ଡଳୁ, କରମାଳେ କହିଲେ ପଣ୍ଡିତେ ହାତରେ ଯୋଉ ମାଳି ଧରନ୍ତି। ଅର୍ଥ ପରିଷ୍କାର କରିବୁ ନା? ତୁମ ପାଖେ ଏକା ବହି, ଆଉ କାହା ପାଖେ ନାହିଁ। ମୁଁ ବୋପାଲୋ, ବାପା, କରମାଳି କହିଲେ ଏଇ, କରଙ୍କ କହିଲେ କମଣ୍ଡଳୁ। ବାବାଜୀ, ବାବା ବେପାର ଭାରି ଭଲ ନା? ମୂଳଧନ ନାହିଁ, ବଢିଆ ରୋଜଗାର, ଭାରି ବଢିଆ ବେପାର। ଅଚ୍ୟୁତ ସେଇଥିପାଇଁ କହିନାହାନ୍ତି, କହିଲା ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ବାଣ, ଆଖି କରୁଥିବ ମିଜି। ଦେଖିବ, ଯୋଉ ବାବା ଆଖି ଏମିତି ମିଞ୍ଜି ମିଞ୍ଜି କଲା, ପିଟଣାରେ ତା ମୁଣ୍ଡକୁ ଛେଚି ଦବ। ପିଲାମାନେ ଶୁଣ, ଆମ ମାନଙ୍କର ଆଖି ପଲକ ଯେତେ ଶୀଘ୍ର ପଡିବ, ବାବାଙ୍କର ପଡିବନି। କାହିଁକି ନା ବାବା ଇନ୍ଦ୍ରିୟ ସଂଯମୀ। ଇଏ ସବୁତକ ବଦମାସୀଙ୍କ ହାରେ ତାଙ୍କର ବେଶୀ ଇନ୍ଦ୍ରିୟ ସ୍ଖଳନ ହଉଛି। ସେ କାହିଁକି ନା ଯୋଉ ବାବାଙ୍କର ଏତେ ଶୀଘ୍ର ପଲକ ପଡୁନଥିବ, ଜାଣିବ ସେ ଠିକ। ତା ମାନେ ସବୁ ବାବା ଭୁଲ ତା ନୁହଁ। ଏବେ ବି ବାବା ଅଛି, ମୁଣ୍ଡ ନଇଯିବ ତାଙ୍କ ପାଦ ତଳେ। ଅନେକ ଜ୍ଞାନର ଅଧିକାରୀ, ଅନେକ ବିଦ୍ୟା ଅଧ୍ୟୟନ କରିଛନ୍ତି, ବୈରାଗ୍ୟ ଆସିଛି ଅନ୍ତର୍ଜଗତରେ। ବାବା କୂଳକୁ କେବେ ନିନ୍ଦା କରିବନି ସନାତନ। ଯୋଉମାନେ ବାବା ପୋଷାକ ପିନ୍ଧିକି ଆଖିକି ମିଜି ମିଜି କଲେ, ଜାଣିବ ଏ ବଦମାସୀ, ଗାଁରେ ପୁରେଇ ଦବ। ଆଉ ମା ମାନେ ହେଲେ ସରଳ। କିଏ ଗୋଟିଏ ବାବା ଯଦି ଗାଁ ମୁଣ୍ଡରେ ଗୋଟେ ବରଗଛ ମୂଳରେ ଗୋଟେ ପତାକା ପୋତି ଦେଲା, ହଁ ବହି ପଇଲେ ମୋ ସ୍ୱାମୀ କି ରଖ, ମୋ ପୁଅକୁ ରଖ, ଇଆଡେ ସ୍ୱାମୀ କି ଠିକ ବେଳରେ ଖାଇବାକୁ ଦଉନଥିବ। ଫୁଲ ଗଛରେ ଫୁଲ ରହୁନେଇ, ବୋହୂମାନେ ରାତି ଅଧରୁ ଉଠି ତୋଳିକିରି ଫଟୋ ପାଖରେ ଗଦା କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଚା ଟିକେ ଠିକ ସମୟରେ ଦଉନାହାନ୍ତି। ଇଏ ମଲା ଠାକୁରଙ୍କୁ ପୂଜିଲେ ଲାଭ କଣ ଅଛି? ବାଇଆ ବାବା କହିଲେ, କହିଲା ଇଏ ବାବୁ, କହିଲା ଜୀବନ୍ତ ଦେବତା ମାଗୁଛି ର, ତୁ ଯେମିତି ଚା କପ ଧରିଛୁ, ଯେମିତି ସତିକି ବୋହୁ ଘରକୁ କୁଆର ପୁନେଇ ଭାର ଆଣି ଆଇଛୁ। ତୋ ଜୀବନରେ ଚା ପିଆଉ ଏଇରେ କେମିତି ଧରିଛି ଦେଖିଲା। 10 ବର୍ଷ ହେଲା ଏ ଗୋଟେ ପାଳିଆ ରହିଲାନି, କୋଉ ଦିନ ୟା ଘରେ ମତେ ଚା କପେ ଦେଇଛି? ଚୁପ୍ ହେଇବ, ପାଟି କନା। କହିଲା ଖାଇବା ଦେବତା ମାଗୁଛି ତାକୁ। ପାଷାଣ ଦେବତା ପୂଜୁଛୁ, ପାଷାଣ ଦେବତା ପୂଜୁଛୁ। ଏଇଠି ସେଟିଂ ଆମର ହଉନାହିଁ, ଆମର ହଉନାହିଁ, ତୁମର ଏକା ହଉଛି। ଆମର ହଉନାହିଁ, ମୋ ପିଲା ଛୁଆକୁ ଇଏ ଚଳଉଛନ୍ତି। ଖାଇବା ଦେବତା ମାଗୁଛି ତାକୁ, ଇଏ ସେଟିଂ ଅଲଗା। ଆଚ୍ଛା, ଇଏ ବ୍ରେକ୍ କଣ ଖରାପ ହଉଛି? ସିଏ କିଏ କହିବାକୁ? ତୁମେ କଣ ଚାନ୍ଦା ଦଉଛ? ପାଷାଣ ଦେବତା ପୂଜୁଛୁ ଘଣ୍ଟି ଘଣ୍ଟି। ଇଏ ଏଡେ ଚାଲାକି ପାଳିଆ, ତା ଆଗରୁ ଛାଡ଼ି ଦେଇକିରି ବଇଛି। କହିଲା ଏତେ ଅଡୁଆରେ କିଏ ପଡିବ, ଆଗରୁ ଛାଡ଼ି ଦେଇକିରି ବଇଛି। ମୋ କହିବାର ତାତ୍ପର୍ଯ୍ୟ, ଆମର ଖାଇବା ଦେବତା ବାପା ମା, ସେ ମାଗୁଛନ୍ତି, ଆମେ ଦଉନୁ। ବାପା ଯେତେବେଳେ ଅଙ୍ଗୁର କୋଳି ଖାଇବାକୁ କହୁ ତ ସେଗୁଡା ଖାନା। ଠିକ ବାପା ଗଁ ଗଁ ବାଜିକିରି ନାକରୁ ନାକ ପଟେ, ବାପା ଅଙ୍ଗୁର ପିଇ, ଅଙ୍ଗୁର ପିଇଲା ବେଳେ ଦେଲୁନି, ଏବେ କାହିଁ ଦଉଛୁ? ଏବେ ଆଣିଛୁ, ତୁ ତ ଭାରିଜା ଖାଇବୁ ନା ତାକୁ ଦେବାକୁ? ତୁ ତୋ ଜୀବନ କାଳରେ ତୁ ବାପା ବୋଉ ଏକାଠି ବସି କାହିଁ ପାରିନା। ମୁଁ ଜାଣିନି ତୁ 15 ବର୍ଷ ହେଲା ବାପା ଅଭିନୟ କରିଛୁ। ସତ କହ, କରୁଛୁ ନା ନାଇଁ? 17 ବର୍ଷ ହେଲାଣି। ଆଚ୍ଛା, ଯୋଗ୍ୟ ପୁଅ, ତତେ ରାଷ୍ଟ୍ରପତି କଥାବାର୍ତ୍ତା ହଉଥିଲେ ପୁରସ୍କାର ଦେବେ। ମନେ ରହ, ଗୋଟିଏ ପଦ ଅଭିରାମ ପରମହଂସ କହିଲେ ଯିବି ରାମାୟଣ ସମୀକ୍ଷା। ଆଉ 3 ଘଣ୍ଟା ହଉ ପାଲା, କଣ ହେଲା ସେଇଠି କହିଲେ ଆପଣ ମାନଙ୍କର ଅଭିରାମ ପରମହଂସ। ଆପଣ ଯୋଉ ପଞ୍ଚଦେବତା ସାରେ ପୂଜୁନାହାନ୍ତି, ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ଇଏ ମଲା ଦେବତା ନା ଜିଅନ୍ତା ଦେବତା? ଜିଅନ୍ତା। ଆଚ୍ଛା, ସୂର୍ଯ୍ୟ ହଉଛନ୍ତି ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସେ ସୂର୍ଯ୍ୟ ଆସିକି ଆସ୍ଥାନରେ ପୂଜା ପାଉଛନ୍ତି, ଗାମୁଛା ପଡି ଯାଉନି, ପାନ ସିଝି ଯାଉନି, ଏସବୁ ମୃତ। ଆପଣ ଯୋଉ ଭୋଗ ଦଉଛନ୍ତି ସେ ଖାଉଛନ୍ତି? ଖାଉଛନ୍ତି। ଇଏ ଦୁର୍ଗାଙ୍କ ମା ଦୁର୍ଗା ମୃଣ୍ମୟୀ ପ୍ରତିମା, ଭୋଗ ଖାଉଛନ୍ତି? ଅସଲ ଦୁର୍ଗା ସେଠି ନାହାନ୍ତି। ଅସଲ ଦୁର୍ଗା କୋଉଠି ଅଛନ୍ତି ମୁଁ କହିବି। ଜୀବନ୍ତ ଗଣେଶ, ଜୀବନ୍ତ ନାରାୟଣ, ଜୀବନ୍ତ ଶିବ, ଜୀବନ୍ତ ଦୁର୍ଗା, ଜୀବନ୍ତ ସୂର୍ଯ୍ୟ, ୟାଙ୍କୁ ଚିହ୍ନିଲେ ଇଏ ମୃତ ଦେବତା ସଜାଗ ହେଇ ଆଶୀର୍ବାଦ କରିବ। ହଁ, ଯଦି ଏ 5 ଜଣ ଜୀବନ୍ତ, ତୋ ପୁଅର ନାରାୟଣ ପାଲା କଲୁ, ନନା ଭୋଗ ଦେଲେ ଶିରିଡି ଖାଇଲେ?
ନାଇଁ ତ।
ପିମ୍ପୁଡି ଖାଇଲେ, ଜନ୍ଦା କିଏ ଖାଇଲେ? କିନ୍ତୁ ଏମାନେ ମୃତ। ମୁଁ କହୁନାହିଁ, ଜଗନ୍ନାଥ ଦାସ ଭାଗବତରେ କହିଲେ। ଏଇଠି ଟିକେ ଏ କଥାକୁ ଷ୍ଟପ୍ କରି ମୁଁ ନଉଛି ଆଜ୍ଞା। ନା କୁହନ୍ତୁ, କହିବି ନେଇ ୟାକୁ କହିବି, ତାପରେ ଆଜ୍ଞା ସେଇଠୁ ଧରିବି। ଏ କଥା ଆମର ଦରକାର। ଗୋଟେ ରାତି ସାରା ସେ ସୁଖ ଧାରଣ ସେ ନିଶାପ କଲେ ଲଙ୍କାରେ। ବିଭୀଷଣ ଭଲ, ବିଭୀଷଣ ଭଲ। ବିଭୀଷଣର 6ଟା ଦୋଷ। ରାବଣ ପରି ଯୋଗ୍ୟ କିଏ ନାହିଁ, ମୁଁ ପ୍ରମାଣ ଦେବି, ଏଇଠୁ ନେବି। ରାବଣ ସୀତାଙ୍କୁ ଚୋରି କରିନାହିଁ। ମୁଁ କହିବାର ତାତ୍ପର୍ଯ୍ୟ, ଇଏ ଜୀବନ୍ତ ଦେବତା 5 ଜଣ କିଏ? ଆପଣ ମାନଙ୍କର ପ୍ରଥମ ଜୀବନ୍ତ ଗଣେଶ କିଏ ଦେଖ। ଜୀବନ୍ତ ଗଣେଶ କିଏ ଜାଣିଛି? ସେ ଗଣେଶ ତ ଘରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଝାଡା ଯାଉଛନ୍ତି, ସେଇ ଜୀବନ୍ତ ଗଣେଶ। ମୁଁ କହିବିନି, ଯଜୁର୍ବେଦ। ଏ ପୁଅ କହିଲା ଓମ୍ ଗଣାନାଂ ତ୍ୱାଂ ଗଣପତିଂ ହବା, ପ୍ରିୟାଣାତ୍ୱାଂ ପ୍ରିୟାପତିଂ, ନିଧିନାଂ ତ୍ୱାଂ ନିଧିପତିଂ। କହିଲା ବସ ମମ। ଆଜି ଯେତିକି ବିଦାୟ ରଜନୀରେ ଆପଣମାନେ ବସିଛନ୍ତି ଆହ୍ଲାଦ ଦାନକାରୀ ଶ୍ରୋତା, ମୁଁ ଆପଣଙ୍କ ପାଇଁ ଯୋଗ୍ୟ କି ଅଯୋଗ୍ୟତା ଜାଣେ ନା।
ମୋ ଗୁରୁ ଜଗନ୍ନାଥ ବେହେରା ମତେ କହିଛନ୍ତି, ଏ ବାମୁଣୀ ପୁଅ, ପାଲା ଗାଇବୁ, ତୁ ମଞ୍ଚରେ ଠିଆ ହେଲେ ବେଳେ ଭାବିବୁ ଏ ସବୁତକ ଶ୍ରୋତା ତୋ ଠାରୁ ଜ୍ଞାନୀ, ତାହେଲେ ତୋ ପାଲା ଆଗକୁ ଆଗକୁ ଯିବ। 100 ବର୍ଷ ହେଲାଣି, ଛୋଟ ଲୋକ ସେ ନୁହନ୍ତି। ଏ ବାବୁ, ଏ ଗଣାନାଂ ଅଧିପତି ଯହସ ଗଣାଧିପତି, ଠିଆ ହ। ତୋ ପରିବାରରେ କେତେ ଜଣ ଗଣ କି ଲୋକ ଅଛନ୍ତି କହ। କିଏ କିଏ? କିଏ କିଏ?
ମୋ ବାପା।
ଏକ।
ମୋ ବୋଉ।
ବାପା ବୋଉ ଦୁଇ।
ମୋ ସ୍ତ୍ରୀ।
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ? ଆଙ୍ଗୁଠି ଦେଖିକି କଣ କହୁଛୁ? ତୋ ସ୍ୱାମୀ ସ୍ତ୍ରୀ ଦୁଇ, ଚାରି, ପିଲା ଦୁଇ, ଛଅ। ଇଏ ଛଅ ଜଣଙ୍କ ଭିତରେ ବୟୋଜ୍ୟେଷ୍ଠ କିଏ, ପୂଜ୍ୟ କିଏ, ସର୍ବାଗ୍ର କିଏ, ବନ୍ଦ୍ୟ କିଏ, ସେବ୍ୟ କିଏ କହ। ତମ ଗଣ ମାନଙ୍କ ଭିତରେ ପରିବାରରେ ଯେତେ ଗଣ ଅଛନ୍ତି, ପତି କହିଲେ ଶ୍ରେଷ୍ଠ କିଏ? ତେଣୁ ତୋ ବାପା ଗଣେଶ ହେଲେ କଣ ଅସୁବିଧା ହଉଛି? ର ଗଣ କହିଲେ ଲୋକ। ତୋ ପରିବାରରେ ଯେତିକି ଲୋକ, ତୋ ଲୋକ ଭିତରେ ପତି କି ଶ୍ରେଷ୍ଠ କିଏ? ବାପାଙ୍କୁ ପୂଜା କଲେ ଗଣେଶ ଖୁସି ହେବେ। ଯୋଉ ପରିବାରରେ ସୁନାର ଗଣେଶ ପୂଜା କରାଯିବ, ବାପାକୁ ପୂଜ୍ୟ ପୂଜାରେ ବ୍ୟତିକ୍ରମ କରାଯିବ, ସେ ପରିବାରରେ ଗଣେଶ ଶାନ୍ତି ହେବେ। ଆସିଲେ ଗଣେଶ ନା? ଆପଣ ମାନେ କୁହନ୍ତୁ, ବାପା ଗଣେଶ ହେବେ ନା ନାଇଁ? ଗଣ ପରେ ଆସିଲେ କିଏ? ନାରାୟଣ। ତୁମ ପରିବାରରେ ନାରାୟଣ କିଏ ଜାଣିନ? ଅଛନ୍ତି କୃଷ୍ଣ।